ଫ୍ରେଣ୍ଡସ୍, ହାପି ଗୁରୁ ଦିବସ। ମୁଁ ଆସି ପହଞ୍ଚି ଯାଇଛି ଆମ କୁଜିବର ଅଙ୍ଗନବାଡ଼ି କେନ୍ଦ୍ରରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, ଗୁରୁ ଦିବସ କେମିତି ପାଳନ କରୁଛନ୍ତି।
ଖୁଡି, ଓ ଖୁଡି, ସେପଟେ ପିଟିଲ।
ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ସଜେଇଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ।
ଖାଲି ଦେଖାଯାଉଛି।
ଦେଖନ୍ତୁ, ଏମାନେ ଆସିଛନ୍ତି ଆମ ଗେଷ୍ଟ।
ଏଇଠି ଥୋଇଛି ହେଲା, ତାଙ୍କ ସୁସ୍ଥ ଦେଇଦେବ, ଏଇଠି ଥୋଇଛି।
ଦେଖନ୍ତୁ, ଏଠି ଆମ ପିଲାମାନେ ବସି ଖେଳୁଛନ୍ତି। ପିଲାମାନେ, ଆଜି କ'ଣ? ସମସ୍ତେ ଏକା ସାଙ୍ଗରେ କୁହ, ଆଜି କ'ଣ? ହଁ, ଯାହା ହଉ, ଆମ ପିଲାମାନେ ଜାଣିଛନ୍ତି। ଖୁଡ଼ି, କେତେବେଳେ ଆଇଲ? ଟିକେ ହାଇ କରିଦେଲ। ଏମାନେ ଆମର ଗେଷ୍ଟ ଆସନ୍ତି। ନା, ଆମ ଦିଦି ସବୁ ବର୍ଷ ସବୁ ଅକେଜନକୁ ଅଙ୍ଗନବାଡ଼ିରେ ଯାହା ବି ହୁଏ ଆମକୁ ଇନଭାଇଟ୍ କରନ୍ତି, ଆମେ ବି ଆସୁ। ଆଉ ଯାହା ହଉ ଏଠି ହଁ ଜେଜେ ଆଇଛନ୍ତି। ଇଏ ହେଉଛନ୍ତି ଆମର ମେନ୍ ଗୁରୁ। ଜେଜ, ମୁଁ ଟିକେ ଏଇଠି ନମ କରିଦେଉଛି। ଯାହା ବି ହେଲେ ଇଏ ମୋର ପ୍ରଥମ ଗୁରୁ। ମୁଁ ଯେଉଁ ଗୀତ ଲେଖେ, କବିତା ଲେଖେ ନା କ'ଣ ଜେଜ? ଆଁ, ମୁଁ ଯେଉଁ ଗୀତ କବିତା ଲେଖେ ମୋତେ ଶିଖାଏ କିଏ? ଆଉ ଯେତେ ହେଲେ ମୋ ଗୁରୁ ନା ନାହିଁ ତମେ? ଆଉ କ'ଣ କୁହ, ଆଜି ଗୁରୁ ଦିବସରେ କ'ଣ କୁହ?
ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମ ଦିବସ।
ହଁ।
ସେଇ ଉପଲକ୍ଷେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଫଙ୍କସନ୍ କରାଯାଉଛି। ପିଲାମାନେ ସମସ୍ତେ ଏକତ୍ର ହେଇ ଗୁରୁକୁ ପ୍ରଣାମ ଜଣାଉଛନ୍ତି ଓ ତାଙ୍କ ଆଶୀର୍ବାଦ ନେଉଛନ୍ତି।
ହୁଁ। ଦିଦି। ଆଜ୍ଞା, ଇଏ ହେଉଛନ୍ତି ଆମ ଦିଦି। ଇଏ ଦିଦି ଆମ ଫ୍ରେଣ୍ଡ, ଆମର ସବୁ କିଛି। ଆଉ ଦିଦି, କ'ଣ କହିବ ଆଜି ଗୁରୁ ଦିବସରେ? ଶୀତଲ, ଆଜି କ'ଣ? ଆଁ, ହଁ, ଏମାନେ କିଏ ସବୁ ସାଙ୍ଗମାନେ? ବୋପା, ଆଜି ପୁରା ପିଲାମାନେ। ସୁକନ୍ୟା, ହଁ, ଇଏ କ'ଣ ଅଙ୍ଗନବାଡ଼ି ଡ୍ରେସ୍ ନ ପିନ୍ଧି ଅଲଗା ଡ୍ରେସ୍ ପିନ୍ଧି ଆସିଛି? ଏ ତୋର ଜମା ଡ୍ରେସ୍ ନାହିଁ। କ'ଣ କରୁଛ କି ରେ?
Hi guys.
ହାଏ। ଯାହା ହଉ, ଏତେ ଦିନ ପିଲାଟା ହାଏ କହିଲା। ଇଏ ଗୋଟେ ପିଲା ଖାଲି ମୁହଁ ଲୁଚାଉଛି।
ଦେଖନ୍ତୁ ଗାଇସ୍।
ପୂଜା, ଟିକେ ହାଏ କରିଦେଲୁ।
ଦେଖନ୍ତୁ ଗାଇସ୍, ବହୁତ ଲାଜ ଝିଅଟାକୁ, ସେଥିପାଇଁ ସେ ଜମା ମୁହଁ ଦେଖାଉନି। ଆପଣମାନେ ଜାଣିଛନ୍ତି ସେ ବର୍ଷା।
ବର୍ଷା ପ୍ରିୟଦର୍ଶିନୀ।
ସେ ହଉଛି ବର୍ଷା।
କୋଉ ବର୍ଷା?
ଦେଖ ଗାଡ଼ିରେ ପାଣି।
ଓହୋ, ବର୍ଷା ବର୍ଷିକି କେତେ ପାଣି। ଯାହା ହଉ। ଆଉ ରୁହ ମ, କୁଆଡ଼େ ଆସିଥିଲ?
ଏଇ ସକାଳୁ ସକାଳୁ ଗୁରୁ ଦିବସ ତ ପଳେଇ ଆସିଛୁ ଟିକେ ଅଙ୍ଗନବାଡ଼ିକୁ ସେଲିବ୍ରେସନ କରିବା ପାଇଁକା।
ଓକେ, ଆମକୁ ବି ଦିଦି ଲେଖିବ ଯାଅ ବ୍ଲାକ୍ ବୋର୍ଡ଼ରେ, ପବିତ୍ର ଗୁରୁ ଦିବସ। ହଁ, ଟାଟା। ହଁ, ମୁଁ ବି ଯାଉଛି, ଯିବି ଘରକୁ। ହାଏ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଏ ଲାଜ କରୁଥିବା ପିଲାଟି ହାଏ କରୁଛି। ଆଉ ଟିକେ, ଆଉ ଟିକେ।
ଆମ ଦିଦି ଯିଏକି ମାନେ ଆମକୁ ସବୁଥିରେ
ଦିଦି, I love you. ମୁଁ ତମକୁ ବହୁତ ଭଲ ପାଏ।
Thank you.
ନାଇଁ, ସତରେ ସତ।
ମୋ ଗାଁ କୁଜିବର ସବୁଠୁ ମହାନ।
ବାସ୍।
ଆଉ ମୋ ଗାଁର ଯୋଉ ମାହାତ୍ମ୍ୟ ରହିଛି, ସିଏ ମାନେ ଖୋଜିଲେ ବି ପାଇବନି କୋଉଠି। ଏଭଳି ଏକ ଜାଗା।
ମାନେ ଆମ ଗାଁର କାହାଣୀ କହିଲେ ନ ସରେ।
ନ ସରେ, ପୁଣ୍ୟତୀର୍ଥ। ଇଏ ହେଉଛି କୁଜିବର ଗୋଟେ ପୁଣ୍ୟତୀର୍ଥ ବୋଲି ଆମେ ଭାବୁଛୁ। ଆଉ ବହୁତ ଭଲ ଲାଗେ ମୋତେ ମୋ କିଶୋରୀମାନଙ୍କୁ ନେଇକି ମୁଁ ଏତେ ପ୍ରାଉଡ ଫିଲ୍ କରେ।
ଆମେ ବି ବହୁତ ଖୁସି କି ଆପଣଙ୍କ ଭଳିଆ ଗୋଟେ ଦିଦି ପାଇଛୁ।
ବାସ୍ ବାସ୍, ମୁଁ ଏଇନା ସେୟା କହିଥାନ୍ତି।
ମୋ କିଶୋରୀ ଏତେ ଭଲ, ମୋ ଝିଅ, ମୋ କିଶୋରୀ କହୁନି, ମୋ ଝିଅ, ମୋର ଏତେ ଝିଅ କୁଜିବର ସାରା। ମୁଁ ଏତିକି ଯାଉ ଭଗବାନଙ୍କ ଆଶୀର୍ବାଦ ମୋତେ ଏଇ ଚାକିରି ଖଣ୍ଡିକ ଦେଇଛନ୍ତି। ମୁଁ ସମିତିକ ମୁଁ ସବୁ ଝିଅଙ୍କୁ ଆପଣେଇ ପାରୁଛି। ମୋର କୁନି କୁନି ପିଲାମାନେ ମୋ ନିଜ ପିଲା ବୋଲି ଭାବି ପାରୁଛି। ଏଇଟା ମୋ ପାଇଁ ଗର୍ବ। ଏଇଟା ଏଇଟା ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ମୁଁ ଭାବୁଛି।
ଦିଦିଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଯାହା ହଉ।
ସତରେ ଆମ ଗାଁ ମହାନ। ମୋ ଗାଁର କୀର୍ତ୍ତି ସତରେ କୁଜିବର କୀର୍ତ୍ତି।
ବେସିକାଲି ମାନେ ମହାତ୍ମା ସାଧୁ ସୁନ୍ଦର।
ବେସିକାଲି ହଁ, ମହାତ୍ମା ସାଧୁ ସୁନ୍ଦର ତଥା ଅନ୍ୟାନ୍ୟ ଦେବାଦେବୀ ମାନେ ଚାରିପଟ ପୁରିକି ରହିଛି।
ପୁରା ମନ୍ଦିର ମାଳିନୀ ଗାଁ।
ମନ୍ଦିର ମାଳିନୀ କୁଜିବର।
ବାସ୍, ମୋ ଗାଁ ପରି ଗାଁ ନାହିଁ। ସତ କଥା, ମୁଁ ବି ସବୁବେଳେ କହେ ମୋ ଗାଁ ପରି ଗାଁ ନାହିଁ।
ମୁଁ ଏ ଗାଁର ବୋହୂ ସତ, ମୁଁ ଭୁଲି ଯାଇଛି, ମୁଁ ଭାବିଛି ଏ ଗାଁର ମୁଁ ଝିଅ।
ବାସ୍।
କୁଜିବର ମୋ ଗାଁ।
ଦିଦି, ଆପଣ ଗୁରୁ, ଆପଣ ବସନ୍ତୁ, ପୂଜା ଆନାଉନ୍ସ କରି ପିଲାମାନଙ୍କୁ କହିବ।
ସମସ୍ତେ ଆଣ୍ଠେଇ ପଡ଼। ସବୁ ପଳେଇ ଆସ।
ତମେ ଆସୁନ ଖୁସି।
ଲୁସି ଏଠି ପଳେଇ ଆସ।
ଆଇଲ।
ସତରେ ଆଜି କେତେ ଖୁସି ଲାଗୁଛି ନା?
ହଉ, ତମେ କଣ କୁହ, ମୁଁ ଭିଡ଼ିଓ କରିଦଉଛି ଗୋଟେ।
ପିଲାମାନେ ଏଇଠି ବସିବ। ଆରେ ଏଇଠି ସିଧା ଏଇଆଡ଼କୁ ଅନେଇକି ବସ ସମସ୍ତେ। ଏମିତି କଣ ବସ?
ମୁଁ ବି ଯାଉଛି।
ଏଇ
ଗାଡ଼ି ଗୋଟେ ନହେଲେ
ଏଇ ଚୁପ୍ ଚୁପ୍।
ହଉ, ବାଡ଼ାବାଡ଼ି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ତୁମ ପାଇଁ ଜନ୍ମ ମୁହିଁ। ତୁମେ ଅଖିଳର, ତୁମେ ନିଖିଳ। ତାଳି ମାର। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ପାଇ। ହେ ଗୁରୁ ତୁମେ ମଙ୍ଗଳମୟ।
ଜଲ୍ଦି ଆସ ବାପା।
କୃପା, ହଁ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ତୁମ ପାଇଁ ଜନ୍ମ ମୁହିଁ। ତୁମେ ଅଖିଳର, ତୁମେ ନିଖିଳର,
ଆମେ ସେ ଯିବା ପଛରେ।
ଯେତେ ହେଲେ ସେମାନେ ହେଡ୍ ନା। ଏ ହୁଳୁହୁଳି ପକଉନ।
ବଡ଼ ଭାଗ୍ୟର କଥା।
ଏ ମୁଁ ମୁଣ୍ଡିଆ ମାରିନି ଦିଦି।
ଆମେ ବି ଟିକେ କରିବୁ।
ତାପରେ ବସ।
ତାଳି ତାଳି।
ତାଳି।
ବର୍ତ୍ତମାନ ଆମ ଗୁରୁ ପୂଜା ସରିଯାଇଛି। ହଉ, ମୁଁ ଆସୁଛି, ଆସୁଛି।
ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ହଁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ହଉ, ଏଥର ଆମର ଗୁରୁ ପୂଜା ସରିଯାଇଛି।
ଦେଖୁଥିବା ଦର୍ଶକମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଧନ୍ୟବାଦ, thank you.